ଜୀବନର ସବୁ ମୋଡ଼ରେ ଧୋକାବାଜ ମିଳନ୍ତି। ସେଥିରେ ପର କମ୍ ଥାଆନ୍ତି ଆଉ ଆପଣାର ଅଧିକ ଥାଆନ୍ତି। ପଛରେ ଘୃଣା, ସାମ୍ନାରେ ପ୍ୟାର, ଆଜିକାଲି ଦୁନିଆର ଏଇ ତ କାରବାର। ଗୋଟିଏ ସେଉ ତଳକୁ ଖସିଲା, ନ୍ୟୁଟନ ଗ୍ରାଭିଟି ଖୋଜି ପାଇଲେ। ଏଠି ମଣିଷ ପ୍ରତିଦିନ ତଳକୁ ଖସନ୍ତି, କିନ୍ତୁ କେହି ମାନବିକତା ଖୋଜି ପାଇନାହାନ୍ତି। ଏହି ଦୁନିଆରେ ଚପଲ ଠାରୁ ବଡ଼ କେଉଁ କପଲ ନାହିଁ। ଯଦି ଗୋଟିଏ ହଜିଯାଏ, ଅନ୍ୟଟିର ଜୀବନ ବି ସରିଯାଇଥାଏ। କେବେ କେବେ ମଣିଷ କମଜୋର ସୂତାକୁ ପସନ୍ଦ କରିଥାଏ, ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ସାରା ବ୍ରହ୍ମାଣ୍ଡରେ ଜିଭ ଏମିତି ଏକ ଜିନିଷ, ଯେଉଁଠି ବିଷ ଆଉ ଅମୃତ ଏକା ସାଥିରେ ରୁହନ୍ତି। ନିଜ ଲାଇଫକୁ ତା ସହିତ ବଢ଼ାଅ, ଯାହା ସହିତ ତୁମେ ଖୁସିରେ ରହିବ। ଯଦି ସମ୍ପର୍କ ରଖିବାର ଅଛି ତ କିଛି କଥାକୁ ଅଣଦେଖା କରିବା ବି ଶିଖ। ସବୁ ଯୁକ୍ତିରେ ଜିତିବାର ଚେଷ୍ଟା କରିବା ବାଲା ପ୍ରାୟତଃ ସମ୍ପର୍କରେ ହାରି ଯାଇଥାଏ। ଆପଣ କେତେ ବି ଭଲ ହୁଅନ୍ତୁ, ଆପଣ କେତେ ବି ଭଲ କାମ କରନ୍ତୁ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବେ, ଆପଣଙ୍କୁ ଯିଏ ଭୁଲ ବୁଝିଥାଏ ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲ ବୁଝୁଥିବ। କାହିଁକି ନା ଆଖିର ଅପରେସନ୍ କରାଯାଇପାରେ, କିନ୍ତୁ ଦୃଷ୍ଟିକୁ ନୁହଁ। କାହା ହୃଦୟକୁ କଷ୍ଟ ଦେଇ କ୍ଷମା ମାଗିବା ବହୁତ ସହଜ ହେଇଥାଏ, କିନ୍ତୁ ଆଘାତ ପାଇ କାହାକୁ କ୍ଷମା କରିବା ବହୁତ କଷ୍ଟକର ହେଇଥାଏ। ସଚୋଟ ଲୋକ ଚାଲାକ ହେଇ ବି ଧୋକା ଖାଇଯାଆନ୍ତି। କ'ଣ ପାଇଁ ଜାଣିଛନ୍ତି? କାହିଁକି ନା ସେ ନିଜ ପରି ଅନ୍ୟକୁ ସଚୋଟ ବୋଲି ବିଶ୍ୱାସ କରିଥାନ୍ତି। କାହାକୁ ଦେଖିବା, ପସନ୍ଦ କରିବା, ଇଚ୍ଛା କରିବା ଆଉ ପାଇବା ସହଜ ହୋଇଥାଏ, କିନ୍ତୁ ସାରା ଜୀବନ ସମ୍ପର୍କକୁ ତୁଲେଇବା ସବୁଠୁ କଷ୍ଟକର ହେଇଥାଏ। କାହାକୁ ଏତେ ବି ଘୃଣା କରନି ଫ୍ରେଣ୍ଡସ୍, ତାର ଭଲ କଥା ବି ଯେମିତି ଖରାପ ନ ଲାଗୁ। ଆଉ କେବେ ବି କାହା ସହିତ ଏତେ ପ୍ରେମ କରନି ଯେ ତାର ଖରାପ କଥା ଆପଣଙ୍କୁ ଭଲ ନ ଲାଗୁ। କିଛି କଥା ତ ଏମିତି ହେଇଥାଏ, ଯାହାକୁ କହିବା ବାଲା ଶବ୍ଦ ଭୁଲି ଯାଇଥାଏ, କିନ୍ତୁ ଶୁଣିବା ବାଲା ମଣିଷ ମନରେ ତୀର ପରି ଲାଖି ଯାଇଥାଏ।